କ୍ଷୀରରେ କେଉଁ ଏସିଡ୍ ଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, କ୍ଷୀରରେ କେଉଁ ଏସିଡ୍ ଥାଏ? ଆପଣ ଏହାର ଉତ୍ତର ଜାଣିଥିଲେ ଆମ କମେଣ୍ଟରେ ଏବେ ହିଁ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଲାକ୍ଟିକ୍ ଏସିଡ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ହାତ ନାହିଁ କି ଗୋଡ଼ ନାହିଁ। ପେଟ ଅଛି, ଆଖି ଅଛି, ହେଲେ କାନ ନାହିଁ, ସେ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ହାତ ନାହିଁ କି ଗୋଡ଼ ନାହିଁ। ପେଟ ଅଛି, ଆଖି ଅଛି, ହେଲେ କାନ ନାହିଁ, ସେ କିଏ? ଆପଣ ଏହାକୁ ନିଶ୍ଚିତ ଦେଖିଛନ୍ତି, ଆପଣ ଜାଣିଛନ୍ତି। ଟିକେ ମୁଣ୍ଡ ଖଟେଇ ଭାବନ୍ତୁ, ଆପଣ ଏହାର ଉତ୍ତର ନିଶ୍ଚୟ ପାଇଯିବେ। ଆପଣଙ୍କ ସମୟ ଷ୍ଟାର୍ଟ। ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ସାପ। ସାଙ୍ଗମାନେ, ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିଥାଉ ହେଲେ କେବେ ଧରିପାରିନଥାଉ, ତାହା କ'ଣ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଦେଖିଥାଉ ହେଲେ କେବେ ଧରିପାରିନଥାଉ, ତାହା କ'ଣ? ଏହାର ଉତ୍ତର ଟିକେ ଭାବିଚିନ୍ତି ଦିଅନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଛାଇ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନେ ପ୍ରତିଦିନ କେଉଁ ଲମ୍ବା ଜିନିଷ ପାଟିରେ ପୂରେଇକି ହଲେଇଥାନ୍ତି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଝିଅମାନେ ପ୍ରତିଦିନ କେଉଁ ଲମ୍ବା ଜିନିଷ ପାଟିରେ ପୂରେଇକି ହଲେଇଥାନ୍ତି? ସାଙ୍ଗମାନେ, ପ୍ରଶ୍ନଟି ଶୁଣିବା ପାଇଁ ଅଜବ ଲାଗୁଥିଲେ ମଧ୍ୟ ଏହା ଅତି ସାଧାରଣ ପ୍ରଶ୍ନଟିଏ। ଏହାର ପଜିଟିଭ୍ ଆନ୍ସର୍ ଅଛି। ଆପଣ ଟିକେ ଧ୍ୟାନ ଦେଇକି ପଜିଟିଭଲି ଭାବନ୍ତୁ, ନିଶ୍ଚିତ ଉତ୍ତରଟି ପାଇଯିବେ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଦାନ୍ତଘଷା ବ୍ରସ୍। ଏହା ଏକ dirty mind test question answer ଥିଲା, ତେଣୁକରି ଏହାକୁ ଅନ୍ୟଥା ଭାବିବେ ନାହିଁ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସିଷ୍ଟରର ସ୍ୱାମୀକୁ ଭିଣେଇ କହିନଥାଉ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ସିଷ୍ଟରର ସ୍ୱାମୀକୁ ଭିଣେଇ କହିନଥାଉ? ଆପଣ ଏହାର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ହସ୍ପିଟାଲର ନର୍ସ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।